କୁକୁର ମୁହଁରେ ନବଜାତ ଶିଶୁକନ୍ୟା। କୁକୁରକୁ ଗୋଡ଼ାଇ ଗୋଡ଼ାଇ ଶେଷରେ ଶିଶୁକୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ମେଡିକାଲ ପରିସରରେ ଏକ ନବଜାତ ଶିଶୁକନ୍ୟାକୁ କିଛି କୁକୁର କାମୁଡ଼ି ନେଉଥିବା ଦେଖିଥିଲେ କିଛି ସ୍ଥାନୀୟ ଲୋକେ। ପରେ ଶିଶୁଟିକୁ କୁକୁର ମୁହଁରୁ ବଞ୍ଚାଇବା ପାଇଁ କୁକୁର ପଛରେ ଦୌଡ଼ି ଶେଷରେ ତାକୁ ଉଦ୍ଧାର ମଧ୍ୟ କରିଥିଲେ। କିନ୍ତୁ ପରେ ଶିଶୁଟି ମୃତ ବୋଲି ଜଣାପଡ଼ିଛି।
ହଠାତ୍ ଆମ ନଜରରେ ପଡ଼ିଲା ଯେ ଗୋଟେ କୁକୁର ମେଡ଼ିସିନ ୱାର୍ଡ଼ ପାଖରୁ ନବଜାତ ଶିଶୁଟିକି ନେଇକି ଯାଉଛି। ସେଇଠୁ ଆମେ ଦୁଇ ତିନି ଜଣଙ୍କୁ ଜବାବ ଦେଇକି ତା ପଛରେ ଧାଇଁଲୁ। ପାଖାପାଖି 15ରୁ 20 ମିନିଟ୍ ଦୌଡ଼ିବା ପରେ ବହୁତ ମୁସ୍କିଲରେ କୁକୁରଟି ଆଣିକି ଏଇ ମେଡ଼ିସିନ ୱାର୍ଡ଼ ପାଖରେ ଛାଡ଼ିଦେଲା। ଆମେ ଗୋଟେ ଆଶାରେ ନେଇକି ତା ପଛରେ ଦୌଡ଼ୁଥିଲୁ ଯେ ହୁଏତ ପିଲାଟି ବଞ୍ଚିଥିବ, ତାକୁ କେମିତି କ'ଣ କରି ରକ୍ଷା କରାଯିବ। କିନ୍ତୁ କୁକୁରଟି ଏମିତି ଅବସ୍ଥା କରିଦେଇଛି, ତା ମୁଣ୍ଡରେ, ପିଠିରେ, ପେଟରେ ଦାନ୍ତ ଫୋଡ଼ିକି ପିଲାର କୌଣସି ଇଏ ଆପଣ ଦେଖିପାରୁଥିବେ। ସରକାରୀ ମେଡ଼ିକାଲ, ଗୋଟେ ସରକାରୀ ମେଡ଼ିକାଲରେ ନବଜାତ ଶିଶୁର ଏହିପରି ଯଦି ସୁରକ୍ଷା ରହୁଛି ଗୋଟେ ନବଜାତ ଜନ୍ମଜାତ ଶିଶୁର, ତାହେଲେ ଆଉ ବଡ଼ ଲୋକର କି ଗରିବ ଲୋକର କ'ଣ କେଉଁ ହିସାବରେ ଆମେ ଇଏ କରିବୁ?
ତେବେ କେଉଁ ପରିସ୍ଥିତିରେ ଓ କେଉଁଠୁ କୁକୁରମାନେ ନବଜାତକକୁ ପାଇଲେ, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଅନ୍ୟପଟେ ଶିଶୁଟି ହସ୍ପିଟାଲରେ କାହାର ନୁହଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଛୁଆଟି କାହାର ଏବଂ ମୃତ ଅବସ୍ଥାରେ କେହି ଛାଡ଼ି ଯାଇଛନ୍ତି ନା କେହି ଛାଡ଼ିଗଲା ପରେ ଛୁଆର ମୃତ୍ୟୁ ହୋଇଛି, ଏସବୁକୁ ନେଇ ଘନେଇଛି ସନ୍ଦେହ। ତେବେ ତଦନ୍ତ ପରେ ଏସବୁ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।